ମହାମାୟା ନର୍ସିଂ କଲେଜରେ ବିଶ୍ୱ ଏଡ୍ସ ଦିବସ ପାଳନ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖଡ଼ିଆଳଠାରେ ମହାମାୟା ନର୍ସିଂ କଲେଜ ତରଫରୁ ଏବଂ ବିଭିନ୍ନ ସଂଗଠନ, ଶିକ୍ଷାନୁଷ୍ଠାନମାନେ ଶୋଭାଯାତ୍ରା କରି ବିଶ୍ୱ ଏଡ୍ସ ଦିବସ ପାଳନ କରିଛନ୍ତି। ମହାମାୟାର ପ୍ରିନ୍ସିପାଲ ଶ୍ରୀ ଖ୍ରୀଷ୍ଟଦତ୍ତ ସେନାପତି ତାଙ୍କର ବକ୍ତବ୍ୟ ରଖିଥିଲେ। ସେ କହିଥିଲେ, ଲୋକଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ ଓ ଛାତ୍ରଛାତ୍ରୀମାନେ ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କ ମଧ୍ୟରେ HIV AIDS ସମ୍ପର୍କିତ ସଚେତନତା, ପ୍ରତିରୋଧ ଓ ସୁସ୍ଥ ଜୀବନ ବିଷୟରେ ମୁଖ୍ୟ ସନ୍ଦେଶ ଦିଆଯାଇଥିଲା, ଯାହାଦ୍ୱାରା ସମାଜକୁ ସଚେତନ ଏବଂ ନିରାପଦ ରଖିବା ପାଇଁ ଆମର ଏହି ପ୍ରୟାସ ଆଗାମୀ ଦିନରେ ମଧ୍ୟ ଅବ୍ୟାହତ ରହିବ। ମହାମାୟା ନର୍ସିଂ କଲେଜର ଛାତ୍ରଛାତ୍ରୀ ବକ୍ତୃତା ଆଉ ସଙ୍ଗୀତ ପ୍ରତିଯୋଗିତା ଭାଗ ନେଇଥିଲେ। ଏହି ପ୍ରତିଯୋଗିତା ରାଜା ଆର୍ଦ୍ଦତ୍ରାଣ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା।
ମୋ ନାମ ଖ୍ରୀଷ୍ଟଦାସ ସେନାପତି। ମୁଁ ମହାମାୟା କଲେଜ ଅଫ୍ ନର୍ସିଂ ଖରିଆରର ପ୍ରିନ୍ସିପାଲ୍ ଅଟେ। ଆଜି ବିଶ୍ୱ ଏଡ୍ସ ଦିବସ ଆମ ସଂସ୍ଥା ପାଳନ କରୁଛି, ମହାମାୟା କଲେଜ ଅଫ୍ ନର୍ସିଂ। ଆଉ ଆମମାନଙ୍କୁ ଲୋକମାନଙ୍କ ମଧ୍ୟରେ ଜାଗୃତି କରିବାର ଅଛି, ସଚେତନତା ଆଣିବାର ଅଛି, ଆୱାରନେସ୍, ଏବଂ ଲୋକଙ୍କୁ କିପରି ଆମେ ସୁରକ୍ଷା ଦେଇପାରିବା, ଏଡ୍ସର ଜ୍ଞାନ ଦେଇପାରିବା, ତାହା ଯେପରି ଆଗାମୀ ଦିନମାନଙ୍କରେ ଆମର ସମାଜରେ ଲୋକମାନଙ୍କ ମଧ୍ୟରେ ଯେପରି ସେମାନେ ଆକ୍ରାନ୍ତ ନ ହେବେ, ସେଥିପାଇଁ ସଚେତନ ହିଁ ମୁଖ୍ୟ କାରଣ। ଆଉ ଏହା ପାଇଁ ଆମେ ଆଜି ଦିନରେ ପରିକ୍ରମା କରୁଛୁ ଖଡ଼ିଆଳ ସହରକୁ। ଆଉ ସେ ବିଷୟରେ ଆମର ଡିବେଟ୍ ମଧ୍ୟ ହେବ ରାଜାଟି ହାଇସ୍କୁଲରେ। ଆଉ ସେଥିରେ ଆମର BSc nursing ଆଉ GNM ନର୍ସିଂର ମେଲ୍ ଫିମେଲ୍ ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରିଛୁ ଏବଂ ଷ୍ଟାଫ୍ ମାନେ ମଧ୍ୟ। ଆମେ ଏଇ ପ୍ରୋଗ୍ରାମ୍ କରିଥିବାରୁ ଆମେ ଧନ୍ୟବାଦ ଅଟୁ। ଧନ୍ୟବାଦ।
ଜୀବନ ଥିଲେ ଜିବିକା, ଜୀବନ ଥିଲେ ଜିବିକା। ଆସ ଭାଇ ବହେନ ଶପଥ ନେବା, ଆସ ଭାଇ ବହେନ ଶପଥ ନେବା, ଆସ ଭାଇ ବହେନ ଶପଥ ନେବା। ଆମର ଲକ୍ଷ୍ୟ, ଆମର ଲକ୍ଷ୍ୟ, ଆମର ଲକ୍ଷ୍ୟ HIV ମୁକ୍ତ ଭାରତ।
ନୂଆପଡ଼ାରୁ ମିଖାଏଲ ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।